ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯିଏ ହେଉଛନ୍ତି ଲଢୁଆ ପୁଅ ଏବଂ ସର୍ବଦା ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଲଢିଥାନ୍ତି। ତେଣୁ ସେଇଭଳି ଏକ ମନ୍ତ୍ରୀଙ୍କ ନିକଟକୁ ଆମେ ସମସ୍ତେ ଯାଇଥିଲୁ ଏବଂ ଆଲୋଚନା କରିଥିଲୁ। ବହୁ ସମୟ ମଧ୍ୟ ଆଲୋଚନା ହେଲା। କିଛି ମାନ ଅଭିମାନ, ରାଗ, କିଛି ଗାଳି ମଧ୍ୟ ଶୁଣିଲୁ, କିନ୍ତୁ ଦାବି ଯଥାର୍ଥ ବୋଲି ମାନ୍ୟବର ମନ୍ତ୍ରୀ କହିଲେ। ତେଣୁ କେନ୍ଦ୍ରାପଡ଼ାର ପ୍ରକାଶ ଭାଇଙ୍କୁ ଅନୁରୋଧ କରିବି କହିବା ପାଇଁ। ପ୍ରକାଶ ଆଜ୍ଞା, ପ୍ରକାଶ ଭାଇ, କେନ୍ଦ୍ରାପଡ଼ା।
ସାର୍, ଯୋଉ ଆମ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆପଣମାନେ ଜାଣିଥିବେ, ଗତ ନଭେମ୍ବର 20, 21ରେ ଆମେ ଯେଉଁ ପଦକ୍ଷେପ ନେଇଥିଲୁ ଏବଂ ଆମର ମହା ଆନ୍ଦୋଳନ ଚାଲିଥିଲା ବିଏମ୍ଜିରେ ଏବଂ ତାହାର ଫଳସ୍ୱରୂପ ଆମେ ଯାହା ପ୍ରତିଶ୍ରୁତି ପାଇଥିଲୁ ମାନ୍ୟବର ବବି ଦାସଙ୍କ ଠାରୁ ଯେ ଏଇ 7ରୁ 10 ଭିତରେ ହାଇ ପାୱାର କମିଟି ବସିବା ପାଇଁ ସ୍ଥିର ହେଇଥିଲା ଏବଂ ସେଇ ସ୍ୱରୂପ ଆଜି ପ୍ରଭାତରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କେହି ବିରତି ଏପର୍ଯ୍ୟନ୍ତ ନେଇନାହାନ୍ତି। ପଦ୍ମପୁର ନିର୍ବାଚନ ପରେ ଆମେ ସମସ୍ତଙ୍କୁ ପୁଣି ଟଚ୍ କରିବାକୁ ଚାହିଁଛୁ। ପ୍ରଥମେ ଆଜି ଦିନର ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କୁ ଭେଟ ହିସାବ ଥିଲା। ସେଠି ମଧ୍ୟ ଆମର ସକାରାତ୍ମକ ଫଳାଫଳ ମିଳିଥିଲା। ତହିଁ ପରେ ଆମର ରାଜ୍ୟ ସଂଘର ଯେଉଁ ଆନ୍ଦୋଳନ ସ୍ୱରୂପ ବା କାର୍ଯ୍ୟକ୍ରମ ସ୍ୱରୂପ ଆମେ ପରବର୍ତ୍ତୀ ସମୟରେ ବିଭାଗୀୟ ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସଙ୍କୁ ଦେଖା କରିଥିଲୁ। ତାଙ୍କର ମଧ୍ୟ ସକାରାତ୍ମକ ଇଙ୍ଗିତ ମିଳିଛି ଏବଂ ଆମର ସେତେବେଳେ ଆମର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଥିଲେ। ଆମେ ମଧ୍ୟ 30ଟା ଜିଲ୍ଲାର ପ୍ରତିନିଧି ସମସ୍ତେ, ଯାହା ଆମର କାର୍ଯ୍ୟକ୍ରମ ଥିଲା, 20 ଜଣ ଲେଖା ଉପକୂଳ ଜିଲ୍ଲାରୁ, ପଶ୍ଚିମାଞ୍ଚଳ ଜିଲ୍ଲାରୁ 10 ଜଣ ଲେଖା ଆସିଥିଲୁ। ଯାହା ଭେଟ ହେଲା ପରେ ସେ ଏହା କହିଲେ କି ଯେ ଏପର୍ଯ୍ୟନ୍ତ ଫାଇଲ କହିଲେ, କାହିଁ ଆସିଛ? ତମର ତ ସବୁ ଚୂଡ଼ାନ୍ତ ହେଇସାରିଛି, ସିଏମ୍ ଅଫିସରେ ଫାଇଲ ଅଛି। ଆପଣ କରିବା ପାଇଁ ଯାଉଛୁ, ମାନେ ଷଣ୍ଢ ଆମର ଦରକାର ଅଛି ବା ବାସୁଆ ବଳଦ। ଆମର ପ୍ରଥମ ଭେଟ, ଆପଣ ଇନିସିଏଟ୍ କଲେ ସବୁ ନିଶ୍ଚିତ ଠିକ୍ ହେଇପାରିବ। କିନ୍ତୁ ତାଙ୍କ ଭିତରେ ଯେହେତୁ ଆମେ ତାଙ୍କୁ ନ ପଚାରିକି ଆନ୍ଦୋଳନ କରୁଥିଲୁ ଏବଂ ସେ ପଦ୍ମପୁର ଯାଇଥିଲେ, କିନ୍ତୁ ତାଙ୍କ ରାଗ ଅଭିମାନ ଥିଲା, ସେ ଆମ ମଧ୍ୟ ଟିକେ ଗାଳିମନ୍ଦ କଲେ। କିନ୍ତୁ ତାକୁ ଆମେ ଚନ୍ଦନ ଭାବରେ ଗ୍ରହଣ କରିଛୁ ଏବଂ ବିଶେଷ କରି ସୁବ୍ରତ ସାରଙ୍କ ପ୍ରତି ତାଙ୍କର ଟିକେ ପାରିବାରିକ ସମ୍ପର୍କ ମଧ୍ୟ ବେଶୀ ଘନିଷ୍ଠତା ଅଛି। ସେଇ ସକାଶେ କହିଲେ, ମୁଁ ତତେ ମନା କରିଥିଲି, ତୁ କାହିଁ ପିଲାଙ୍କୁ ଆଣି ବସେଇଲୁ, ମୁଁ ଆଉ ତୋ କଥା କିଛି ଶୁଣିବିନି। କିନ୍ତୁ ବହୁତ ଖୁସି ଲାଗିଲା, ଏତେ ପରେ କହିଲେ, ତମେ କିଛି ବ୍ୟସ୍ତ ହୁଅନି, ସକାରାତ୍ମକ ଦିଗରେ କାମ ଚାଲିଛି, ଫାଇଲ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ମୋ ତରଫରୁ ଯେତିକି ପ୍ରଚେଷ୍ଟା ମୁଁ କରିବି, ତମମାନେ ଠିକ ଢଙ୍ଗରେ ନ୍ୟାୟ ପାଇବ। ଆମେ ସମସ୍ତେ ହୃଦୟଙ୍ଗମ କରିଛୁ ଯେ ତମ ପ୍ରତି ଅନ୍ୟାୟ ହେଇଛି। ପ୍ରକୃତରେ 2004ରୁ କଣ୍ଟ୍ରାକ୍ଚୁଆଲ ଆରମ୍ଭ ହେଇଛି, 13ରୁ ନୁହଁ। ତେଣୁ ନିଶ୍ଚିନ୍ତ ଭାବରେ ସୁଫଳ ତମମାନଙ୍କ ସପକ୍ଷରେ ଯିବ। ଠିକ ଅଛି, ଧନ୍ୟବାଦ। ତେଣୁ ଭରସା ନିଶ୍ଚୟ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆମେ ଗୋଟେ ସକାରାତ୍ମକ ଦିଗରେ ସମସ୍ତେ ଗତି କରୁଛୁ, ଯାହାର ସୁଫଳ ଆମ ସମସ୍ତଙ୍କୁ ଦିନେ ଦିନ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶୁଭକୁ। ଶୁଭ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଉପସ୍ଥିତ ଅଛି। ଶୁଭକୁ ସଂକ୍ଷିପ୍ତରେ କହିବା ପାଇଁ, ତାପରେ ନମିତା ଦିଦି କହିବେ ଏବଂ ଲାଷ୍ଟକୁ ଆମ ସୋନପୁରର ଭାଇ କହିବେ।
ନମସ୍କାର ସମସ୍ତଙ୍କୁ। ଫାଇଲର ତ ଅବଗତ ଯୋଉ ଅପଡେଟ୍ ବିଷୟରେ ସାର୍ ପୂର୍ବରୁ କହୁଥିଲେ, ଆପଣମାନେ ଜାଣିଥିବେ। ପ୍ରଥମ କଥା ହଉଛି, ମୁଁ କହିବାକୁ ଚାହୁଁଛି, ଯୋଉମାନେ ଆମର ଏ ଫାଇଲର ଅଗ୍ରଗତିକୁ ନେଇ ଯୋଉ ପ୍ରଶ୍ନ କରୁଥିଲେ ଯେ ଫାଇଲ କୌଣସି କ୍ରିଏଟ୍ ହେଇନି, କେବଳ ଡାଟା ମଗାଯାଇଛି, ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯୋଉ ଯାଇଥିଲୁ, ସମୀର ରଞ୍ଜନ ଦାସଙ୍କ ପାଖକୁ, ସବୁ ଜିଲ୍ଲାର ନେତୃତ୍ୱ ମାନେ ଥିଲେ। ସେଠି ଡିସ୍କସନ ହେଲା। ସାର୍ କହିଲେ, ତମର କାମ ଅଲରେଡି ଚୂଡ଼ାନ୍ତ ହେଇଛି, ତ ତମେ ଆସିଛ ମୋ ପାଖକୁ କଣ ପାଇଁ? କେବଳ ସିଏମଓଙ୍କ ପାଖରେ ଫାଇଲ ଅଛି, ସେଠି ତାଙ୍କର ଅନ୍ତିମ ସ୍ପର୍ଶ ମିଳିଲା ପରେ ନିଶ୍ଚିତ ଭାବରେ ଯୋଉ ନିୟମଟା ସମସ୍ତଙ୍କ ପାଇଁ ଲାଗୁ ହବ। ତେଣୁକରି ଆଜି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯୋଉମାନେ ଆମେ ଆଜି ଫଲୋ ଟିମ୍ ଗୋଟେ ହେଇଥିଲା, ସବୁ ଜିଲ୍ଲାରୁ 20, 10 ଜଣ, 20 ଜଣ ଟିଚର ଆସିଥିଲେ। ଆମ ସହିତ ବହୁତ ଟିଚର ଥିଲେ, ବହୁତ ଜିଲ୍ଲାର ନେତୃତ୍ୱ ମାନେ ଥିଲେ। ସେମାନେ ହୃଦୟଙ୍ଗମ କରିଛନ୍ତି ଏବଂ ଏଇଟା ନିହାତି ସତ୍ୟ ବୋଲି ଜାଣିଛନ୍ତି ଯେ ଆମ ଫାଇଲ ଯାଇଛି ଏବଂ ସିଏମଓ ଅଫିସରେ ଅଛି, କେବଳ ଅନ୍ତିମ ସ୍ପର୍ଶ ଅପେକ୍ଷାରେ ଅଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଅନ୍ୟମାନେ ଯୋଉମାନେ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ଆପଣମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ କଥାରେ କୌଣସି ବି ସତ୍ୟତା ନାହିଁ। ଆଉ ଆମେ ଯାହା ବି ତଥ୍ୟ ରଖୁ, ନିରାଟ ସତ୍ୟ କଥା ରଖୁ, କୌଣସି ଭୁଲ ତା ଦେହରେ ନାହିଁ। ନିଶ୍ଚିତ ଭାବରେ ଆମ ଫାଇଲ ଅଛି, ଅଗ୍ରଗତି ହବ ଏବଂ ଖୁବ ଶୀଘ୍ର ସମାଧାନର ରାସ୍ତା ଫିଟିବ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ନମିତା ଦିଦିଙ୍କୁ ଇଏ କରିବା ପାଇଁ। ନମିତା ଦିଦି ଆମର ଜଣେ ଲିଡର। ଶୁଭ ନେଇକି ଯାଉଛି ନମିତା ଦିଦି, ନମିତା ଦିଦି।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜି ଆମେ ମର୍ଣ୍ଣିଂରୁ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିକି ସମସ୍ତେ ମାନେ ଉଭୟ ସାର୍ ଟିଚର୍ସ ମାନେ କହିଲେ, ଶୁଭ ସାର୍ ସମସ୍ତେ କହିଲେ। ମୁଁ ଆଉ କ'ଣ କହିବି? ଆଜି ଆମେ ମର୍ଣ୍ଣିଂରୁ ଆସିଲୁ, ଆସିକି ମାନନୀୟ ବବି ଦାସଙ୍କୁ ଦେଖା କଲୁ। ସେଇଠି।
ସାର୍ ସମସ୍ତ ଆମର ଆପଏଣ୍ଟମେଣ୍ଟ ବିଷୟରେ ସବୁ ପଚାରି ବୁଝିଲେ। ବୁଝିଲା ପରେ ସାର୍ ମାନେ ଆମର ଯୋଉ ଡେଲିଗେସନ ଯାଇଥିଲେ, ସେମାନଙ୍କୁ ପଚାରିଲେ, ସେମାନେ କେତେ ଥର ଯାଇକି ସେକ୍ରେଟାରୀ ମହୋଦୟଙ୍କୁ ଦେଖା କରିଛନ୍ତି, ଚିଫ ସେକ୍ରେଟାରୀ ମହୋଦୟଙ୍କୁ ଦେଖା କରିଛନ୍ତି। ଡେଲିଗେସନ ନିଶ୍ଚୟ ଆନ୍ସର ଦେଲେ। ଆନ୍ସର ଦେଲା ପରେ ସେ ଗୋଟେ ପଜିଟିଭ ଆମକୁ ଆଶ୍ୱାସନା ଦେଲେ ଯେ ଯଦି ସେକ୍ରେଟାରୀଙ୍କୁ ଆପଣ ଭେଟିଛନ୍ତି ଆଉ ସେମାନେ ପଜିଟିଭ ଆନ୍ସର ଦେଇଛନ୍ତି, ତାହେଲେ ସବୁ ପଜିଟିଭ ଯିବ। ଆପଣମାନେ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ଯେ ହାଇ ଲେଭେଲ ମିଟିଂ ଗୋଟେ ହବ ଆଉ ହାଇ ଲେଭେଲ ମିଟିଂରେ ନିଷ୍ପତ୍ତି ନିଆଯିବ ଆଉ ଆପଣମାନଙ୍କର ସବୁ ଡାଟା ଏସ୍ଏମ୍ଇରୁ ଆସିଯାଇଛି। ତାପରେ ଆମେ ଯାଇଥିଲୁ ଆମର ମାନନୀୟ ମୁଖ୍ୟ, ସରି, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିବାକୁ। ସେଇଠି ସାର୍ ଟିକେ ରାଗ ଅଭିମାନ କଲେ, କାରଣ ଆମେ ସାର୍ ମନା କରିଥିଲେ କରିବା ପାଇଁ ଆଉ ସାର୍ ପଦ୍ମପୁରରେ ଥିଲେ ସେତେବେଳେ। ଆମେ ଯେତେବେଳେ ଷ୍ଟ୍ରାଇକ୍ କଲେ, ସାର୍ ଷ୍ଟ୍ରାଇକ୍ ପାଇଁ ଟିକେ ଅଭିମାନ କଲେ ଆଉ ଆମ ସମସ୍ତଙ୍କୁ ଟିକେ ରାଗିଲେ ମଧ୍ୟ। ତଥାପି ସାର୍ଙ୍କର ରାଗଟା ଆମ ପାଇଁ ରାଗ ନୁହଁ, ଆଶୀର୍ବାଦ ସ୍ୱରୂପ। ସେଠି ତାପରେ ମଧ୍ୟ ସେତିକି ରାଗ ଭିତରେ ବି ସାର୍ କହିଲେ, ଆପଣମାନେ କାହିଁକି ଆଉ ଏଠିକୁ ଆସିଛନ୍ତି? ଆପଣମାନଙ୍କ ତ ସବୁ ଚୂଡ଼ାନ୍ତ ହେଇସାରିଛି ଆଉ ମୁଁ ମଧ୍ୟ ମୋର ଯଥାସମ୍ଭବ ଚେଷ୍ଟା କରିସାରିଛି। ଆମ ଡିପାର୍ଟମେଣ୍ଟରୁ ଯଥେଷ୍ଟ ଯାହା କିଛି ଆମକୁ ଡାଟା ଦେବାର ଅଛି, ଆମେ ଦେଇସାରିଛୁ ଆଉ ବର୍ତ୍ତମାନ ସବୁ ଡାଟା ସବୁ ଆପଣଙ୍କର ପଜିଟିଭ ଚାଲିଛି। ଆପଣମାନେ ଖାଲି ବ୍ୟସ୍ତ ହେଇକି ଖାଲିଟାରେ ଷ୍ଟ୍ରାଇକ୍ କଲେ। ଯାହା ସବୁ ଆପଣମାନଙ୍କର ଦାବିଟା ପୁରା ନ୍ୟାଯ୍ୟ ଦାବି ଆଉ ଆପଣମାନଙ୍କର ସେଇଟା ଅଧିକାରଭୁକ୍ତ। ସେଇଟାକୁ କୌଣସି ଅସୁବିଧାରେ ଆମେ ପକେଇବୁ ନାହିଁ ବା ଆପଣମାନଙ୍କର କୌଣସି ସଂଶୟ ରଖିବା, ମନରେ କୌଣସି ସଂଶୟ ରଖିବା ଉଚିତ ନୁହେଁ। ଆଉ ଏଇଟା ଆପଣମାନଙ୍କର ସିଏମ୍ଓ ଆମେ ପଠେଇ ସାରିଛୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଧିକାରରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ହାଇ ଲେଭେଲ ମିଟିଂ ହବ, ସେଥିରେ ନିଷ୍ପତ୍ତି ନିଆଯିବ ଆଉ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯିବ। ଏତିକି ମୁଁ ମୋର ଚେଷ୍ଟା କରିଛି ଆଉ ଏତିକି ଆସୁରାନ୍ସ ନେଇକି ଆପଣମାନେ ଯାଆନ୍ତୁ। ଆଉ ଏଇ ଉଭୟଙ୍କଠୁ ଆଉ ବବି ଦାସଙ୍କଠୁ, ମାନନୀୟ ବବି ଦାସଙ୍କଠୁ, ମାନନୀୟ ମନ୍ତ୍ରୀଙ୍କଠୁ ଆମେ ଏଇ ଆସୁରାନ୍ସ ପାଇଲୁ। ଧନ୍ୟବାଦ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର